କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବାରିମୂଳ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ ବିଜୟୀ ମୁକୁଟ ପିନ୍ଧିଛନ୍ତି ପୂର୍ବତନ ସରପଞ୍ଚଙ୍କ ସ୍ତ୍ରୀ କଳ୍ପନା ବେହେରା। ଶୁକ୍ରବାର ବାରିମୂଳ ପଞ୍ଚାୟତ କାର୍ଯ୍ୟାଳୟରେ ସମସ୍ତ ନବନିର୍ବାଚିତ ସମସ୍ତ ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ ଶପଥ ଗ୍ରହଣ କରିଛନ୍ତି ଶ୍ରୀମତୀ କଳ୍ପନା ବେହେରା। ଦୀର୍ଘ 10 ବର୍ଷ କାଳ ତାଙ୍କ ସ୍ୱାମୀ ସୁଧାଦେବ ବେହେରା 2007ରୁ 2012, 2017ରୁ 2022 ପର୍ଯ୍ୟନ୍ତ ଶାସନ ଭାର ସୁଚାରୁ ରୂପେ ତୁଲାଇ ଆସିବା ସହିତ ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ବିପଦ ଆପଦରେ ଛିଡ଼ା ହେବା ସହିତ ଲୋକମାନଙ୍କ ହୃଦୟ କିଣି ପାରିଥିଲେ। ଏଥର ପଞ୍ଚାୟତରେ ସରପଞ୍ଚ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବାରୁ ଶ୍ରୀ ବେହେରା ତାଙ୍କ ସ୍ତ୍ରୀଙ୍କୁ ସରପଞ୍ଚ ପ୍ରାର୍ଥିନୀ ଭାବେ ପଞ୍ଚାୟତରେ ଛିଡ଼ା କରାଇଥିଲେ। ପଞ୍ଚାୟତବାସୀ ଶ୍ରୀମତୀ କଳ୍ପନା ବେହେରାଙ୍କୁ ବହୁମତ ଦେଇ ବିଜୟିନୀ କରିଥିବାରୁ ଶ୍ରୀମତୀ ବେହେରା ପଞ୍ଚାୟତବାସୀଙ୍କୁ ଅଶେଷ କୃତଜ୍ଞତା ଜଣାଇବା ସହିତ ସରକାରଙ୍କ ଜନକଲ୍ୟାଣ ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ଓ ବାରିମୂଳ ପଞ୍ଚାୟତକୁ ବ୍ଲକରେ ସର୍ବଶ୍ରେଷ୍ଠ ପଞ୍ଚାୟତରେ ପରିଣତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବାରିମୂଳ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଆପଣ ଦାୟିତ୍ୱ ବହନ କଲେ, 5 ବର୍ଷ ପର୍ଯ୍ୟନ୍ତ ପଞ୍ଚାୟତକୁ ଶାସନ କରିବେ, କିପରି ଶାସନ କରିବେ, କ'ଣ କାର୍ଯ୍ୟ କରିବେ?
ଆମ ପଞ୍ଚାୟତରେ ଥିବା ଅଧୁରା କାମ ମୁଁ ମୋର ୱାର୍ଡ଼ ମେମ୍ବର ସଭ୍ୟମାନଙ୍କୁ ନେଇ ପଞ୍ଚାୟତର ଅଧୁରା କାମ କାର୍ଯ୍ୟ ପୂରଣ କରିବାକୁ ଲକ୍ଷ୍ୟ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।